ଓଡ଼ିଶାରେ ବହୁଛି ନବୀନ ହାୱା। ଲୋକଙ୍କ ହୃଦୟରେ ନବୀନ କ୍ରେଜ୍। ଗାଁ ଗାଁରେ ବାଜୁଛି ଶୁଭ ଶଙ୍ଖ। ରାଜ୍ୟରେ ଷଷ୍ଠ ଥର ସରକାର ଗଠନ କରିବ ବିଜେଡି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପରେ ବିଜେଡି ବିଧାନସଭାରେ ସଂଖ୍ୟା ଗରିଷ୍ଠତା ହାସଲ କରିବ। ତିନି ଚତୁର୍ଥାଂଶ ବିଧାନସଭା ଆସନରେ ବିଜେଡିର ବଡ଼ ବିଜୟ ହେବ। ଓଡ଼ିଶାରେ କେବଳ ନବୀନ ନବୀନ ବୋଲି ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ କହିଛନ୍ତି। କଣ୍ଟାବାଞ୍ଜି ଓ ହିଞ୍ଜିଳିରେ ଭଲ ମାର୍ଜିନରେ ମୁଖ୍ୟମନ୍ତ୍ରୀ ଜିତିବେ ହିଁ ଜିତିବେ। ମହାପ୍ରଭୁ ଓ ଲୋକଙ୍କ ଆଶୀର୍ବାଦରୁ ବିଜେଡି ତୃତୀୟ ପର୍ଯ୍ୟାୟ ପରେ ସଂଖ୍ୟାଗରିଷ୍ଠତା ହାସଲ କରିନେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ଼ ପ୍ରଭାବ ପକାଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ବିଭିନ୍ନ ବର୍ଗର ଦାବି ବିଜୁ ସ୍ୱାସ୍ଥ୍ୟ କାର୍ଡ ପାଇଁ ଥିଲା, ତାହା ଲାଗୁ ହୋଇଯିବ। ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ହୃଦୟରେ ଥିବାରୁ ପୁଣି ଥରେ ବହୁତ ବ୍ୟବଧାନରେ ବିଜେଡି ସରକାର କରିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ପାଣ୍ଡିଆନ।
ଆସନ୍ତାକାଲି ଓଡ଼ିଶାରେ ଥର୍ଡ ଫେଜ୍ ନିର୍ବାଚନ ହେଉଛି। ଲୋକମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଥର୍ଡ ଫେଜ୍ ପରେ ହିଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ କମ୍ଫର୍ଟେବଲି ମେଜରିଟି ପାଇଯିବେ। ସାରା ଓଡ଼ିଶା ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅଞ୍ଚଳରେ ଠିଆ ହେବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟା ସେଲେକ୍ଟ କଲେ, ଦୁଇଟାରେ ବହୁତ ଲୋକଙ୍କର ଆଶୀର୍ବାଦ ପାଇବେ। 2019ରୁ ଭଲ ଫଳାଫଳ ହେବ ଲୋକସଭାରେ, ଆଉ ଥର୍ଡ ଫେଜ୍ ପରେ ଆମ ମହାପ୍ରଭୁଙ୍କର ଆଶୀର୍ବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ କମ୍ଫର୍ଟେବଲି ମେଜରିଟି ପାଇଯିବେ।
ବିଧାନସଭା ପରି ଲୋକସଭାରେ ବି ବାଜିମାତ କରିବ ନବୀନ ହାୱା। 2019 ଅପେକ୍ଷା 2024ରେ ଭଲ ଫଳାଫଳ କରିବ। ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ବିଜେଡିର ଏକପାଖିଆ ବିଜୟ ହେବ। ତୃତୀୟ ପର୍ଯ୍ୟାୟ ପରେ ଦଳ ରେକର୍ଡ ସଂଖ୍ୟକ ଆସନ ଦଖଲ କରିବ ବୋଲି ବିଜେଡି ଆକଳନ କରିଛି। ଅନ୍ୟପଟେ ବିରୋଧୀଙ୍କ ପରିବର୍ତ୍ତନ ନାରାକୁ କଟାକ୍ଷ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଗତ ଦୁଇଟି ସାଧାରଣ ନିର୍ବାଚନରେ ବି ପରିବର୍ତ୍ତନର କଥା କହୁଥିଲେ ବିରୋଧୀ। ଉପନିର୍ବାଚନରେ ବି ସେହି ସମାନ କଥା କହୁଥିଲେ। କିନ୍ତୁ ନବୀନ ହାୱା ସବୁ ପୋଛି ନେଇଛି। ରାଜ୍ୟ ବିଜେପି ନେତା ନିଜ ନିର୍ବାଚନ ମଣ୍ଡଳୀରେ ହିଁ କେବଳ ନେତା, ସେଥିପାଇଁ ଜାତୀୟ ନେତାଙ୍କୁ ପ୍ରଚାର ପାଇଁ ଡକା ହେଉଛି। ବିଜେପିର 30 ସିଟ୍ ଜିତିବା ଇଣ୍ଟରନାଲ ଟାର୍ଗେଟ। ସେଥିରୁ ବି ବିଜେପି ବିଧାନସଭା ଆସନ କମିବ ବୋଲି କାର୍ତ୍ତିକ ପାଣ୍ଡିଆନ ଅଙ୍କ କଷିଛନ୍ତି। ସେହିପରି ପଶ୍ଚିମ ଓଡ଼ିଶାରେ କ୍ଲିନ୍ ସୁଇପ୍ କରିବ ବିଜେଡି।
ସେମାନେ 2014ରେ ବି ପରିବର୍ତ୍ତନ କଥା କହିଥିଲେ ବିରୋଧୀ ଦଳ, 2019ରେ ବି କହିଥିଲେ। ପ୍ରତ୍ୟେକ ବାଇ ଇଲେକ୍ସନରେ କୁହନ୍ତି ଏଇ ବାଇ ଇଲେକ୍ସନର ହାୱା ପରିବର୍ତ୍ତନର ହାୱା ହେଉଛି। ଆଉ ଏବେ ମଧ୍ୟ କହୁଛନ୍ତି। ତାଙ୍କର ରାଜନୀତିକ ଷ୍ଟ୍ରାଟେଜି ଏଇଟା। ମୁଁ ତ ଦେଖିବାରେ ସବୁ ଜାଗାରେ ନବୀନ ବାବୁଙ୍କର ହାୱା ହେଉଛି, ଜୋରଦାର ହାୱା ହେଉଛି। ଯଦି ମୁଁ ଦେଖିପାରି ନାଇଥିବି, ତାହେଲେ ମୁଁ ଏତେ କନଫିଡେଣ୍ଟଲି କହିପାରିବି ନାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ 3/4 ମେଜରିଟିରେ ଜୁନ୍ 9 ତାରିଖରେ ଶପଥ ଗ୍ରହଣ କରିବେ। ମୁଁ କନଭିନ୍ସ ଅଛି, ଲୋକଙ୍କର ଭଲ ପାଇବା ଦେଖୁଛି, ଲୋକଙ୍କର କେତେ କନଫିଡେନ୍ସ ଅଛି ଏ ଗଭର୍ଣ୍ଣମେଣ୍ଟରେ। ପରିବର୍ତ୍ତନ ହେଉଛି, ଓଡ଼ିଶା ପରିବର୍ତ୍ତନ ହେଉଛି, ରୂପାନ୍ତରୀକରଣ ହେଉଛି। ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଥିମ୍, ନୂଆ ଓଡ଼ିଶା ଗଠନ କରିବା, ରୂପାନ୍ତରଣ କରିବା।
ନିର୍ବାଚନୀ ପ୍ରଚାର ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରତି ଲୋକଙ୍କ କ୍ରେଜ୍ ବହୁମାତ୍ରାରେ ବଢ଼ିବାରେ ଲାଗିଛି। ତୃତୀୟ ପର୍ଯ୍ୟାୟରେ ବିଜେଡି ସଂଖ୍ୟା ଗରିଷ୍ଠତା ହାସଲ କରିବ। ଜୁନ୍ 9 ତାରିଖରେ ଷଷ୍ଠ ଥର ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇ ରେକର୍ଡ କରିବେ। ଶପଥ ନେବାର ପ୍ରଥମ ଦିନରେ ମାଗଣା ବିଜୁଳି ଆଉ ସଭିଙ୍କୁ ବିଏସ୍କେୱାଇ କାର୍ଡ ସହ ଏସ୍ଏଚ୍ଜି ମାଙ୍କୁ ପେନ୍ସନ ପାଇଁ ଦସ୍ତଖତ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।